ଜୁହାର, ଜୟ ମା ସମଲେଇ। ମୋର୍ ଅଲ୍ ଏକ୍ସପ୍ଲୋର ଚ୍ୟାନେଲ୍କେ, ମୋର୍ ପ୍ୟାରା ୟୁଟ୍ୟୁବ୍ ପରିବାରକେ ସ୍ୱାଗତ କରୁଛେ। ମୁଇଁ ତ ଏବେ ନୂଆ ନୂଆ ଭିଡ଼ିଓ ଛାଡ଼ୁଛେ, ଭଲ୍ ଲାଗୁଥିଲେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ସେୟାର କରିବେ। ମୁଇଁ କେତେ ସାରା ଘରେ ଆଇଟମ୍ ବନେଇଥିଲି, ଦେଖିକରି ଜାନିପାରୁଥିବେ। ମୁଇଁ ଦାଏଲ୍, ଛତି, ମାଖନ୍ ଶାଗ୍, ଦହି ବାଇଗନ୍, କେତେ ସାରା। ଇଟା ଆମେ ଆଣିଥିଲୁ ମସରୁମ୍ ଛତି, ଯେନ୍ଟାକି ମୁଇଁ ପିସ୍ତା ବାଦାମରେ କରିଥିଲି। ଆଉ ଯାହା ସାରା ଆଇଟମ୍ ଥିଲା ନା, ବିନା ଲେସୁନ୍ ପିଆଜର ଥିଲା, କିଛି ଲେସୁନ୍ ପିଆଜ ୟୁଜ୍ ନାଇଁ ହେଇ। ଆଉ ପୁରା ମସ୍ତ ଲାଗୁଥିଲା, ଟେଷ୍ଟ ବି ଥିଲା। ତ ମୁଇଁ ଇଟା ଦେଇଥିଲି, ଛତିକେ ତେଲରେ ଭାଜି ଦେଇଥିଲି ଆଉ ଜିରା, ଧନିଆ, ଅଦା, ଟମାଟରକେ ଆଗରୁ ପିସା ଯାଇଥିଲା। ଆଉ ଇଟା ଛତିରେ ଦେବାର୍ ଲାଗି ମୁଇଁ ପିସ୍ତା ବାଦାମ ୟୁଜ୍ କରିଥିଲି। ଆପଣମାନେ ବି ଥରେ ଟ୍ରାଏ କରିବେ ପିସ୍ତା ବାଦାମରେ ଆମର୍ ଛତି ତୁନ୍। ପିସ୍ତା ବାଦାମ, ଟମାଟର ଆଉ ମିର୍ଚା ଚାହିଁଲେ ଦେବେ, ଯଦି ନା ହେଲେ ନାଇଁ। ଆଉ ଏଇଟା ମାଖନ୍ ଶାଗ୍ କୁଲାରେ କାଟି ଦଉଥିଲି ଘରେ ମୋର୍ ମାମା। ଦେଖୁନ୍, ଏଇଟା ମାଖନ୍ ଶାଗ୍ କଟା ହଉଛି। ମାଖନ୍ ଶାଗରେ ତ ଜହ୍ନି ଆଉ ମାଖନ୍ ଯଦି ପଡ଼ିଛି କି ହେଣୁଆ କଡି ବେଲେ ମାଖନ୍ ଶାଗ୍ ଟେଷ୍ଟ ଆଏସି। ଆଉ ବର୍ଷା ମାସେ ମାଖନ୍ ଶାଗ୍ ମିଲୁଥିଲେ କି ନି, ଖାଇଥିବାର କଥା। ଏଇଟା ଦେଖୁନ୍, ମାଖନ୍ ଶାଗ୍ ସିଆଡ଼େ କାଟୁନ୍ କାଟୁନ୍ ଇଟା ମୋର୍ ଛତି ଭାଜି ହଉଛି। ଛତି ପୁରା ଲାଲ କରି ଭାଜି ନା ହେଲେ କିନି, ଯେତେବେଲେ ଝୋଲ୍ କରବେ ସେଟା ନି ହୁଏ। ତାପରେ ଏଇଟା ମସଲା ଛତି ହେଇଗଲାନ। ଏଇଟା ପିସ୍ତା ବାଦାମ ଯେନ୍ ବାଟିଥିଲି କରିଦେଲିନ। ଦେଖୁନ୍, ମୋର୍ ଛତି ତୁନ୍ ବହୁତ ହି ଭଲ୍ ଦିଶୁଥିଲା। ଯେନ୍ତା ଦିଶୁଥିଲା ହେନ୍ତା ଟେଷ୍ଟ ବି ଥିଲା। ଇଟା ଭାତ, ଗରମ ଗରମ ଭାତ, ଆଉ ତାର୍ ସାଙ୍ଗେ ଥିଲା ଆମର୍ ମାଖନ୍ ଶାଗ୍ ସବୁ ମିଶିକରି। ଆଉ ଦେଖୁନ୍, ବଢ଼ିଆ ଲାଗୁଥିଲା ବି। ହେଣୁଆ ପକେଇଥିଲି, କଡି ବି ପକାଇଲେ ଭଲ୍ ଲାଗ୍ସି। କଡି ଥିଲେ ବି, କଡି ଦେଲେ ବି ଭଲ୍ ଲାଗ୍ସି। ଆଉ ଇଟା ଥିଲା ଆମର୍ ମସରୁମ୍ ଛତି ଝୋଲ୍, ବହୁତ ହି ଭଲ୍ ଲାଗୁଥିଲା। ତାର୍ ସାଙ୍ଗେ ଥିଲା ବାଇଗଣ ମାଖନ୍ ଲଗେଇ କରି ମୁଗ୍ ଦାଏଲ୍, ଦଲା ମୁଗ୍ ଦାଏଲ୍ ଥିଲା। ଆଉ ଥିଲା ଆଇଟମ୍ ବେଲେ ଦେଖୁନ୍, ଏଟା ମାଖନ୍ ଶାଗ୍ ଫିର୍ ଦେଖି ଦଉଛେ ଟିକେ। ଆଉ ଏଇଟା ଛୋଟ ଛୋଟ ବାରିର୍ ବାଇଗଣ। ଆଉ ଏଇଟା ପିଠଉ ବେସାର ବୁସରି ଦେଇକରି ଗୁଇଲଥିଲି। ଆଉ ଜହ୍ନି ଦେଖ, ଏଇଟା ଜହ୍ନିକେ ବୁଥି ବୁଥି ଭାଜୁଛେ। ଏନ୍ତା ଭାଜବେ ନା ଜହ୍ନି ବହୁତ ଟେଷ୍ଟ ଲାଗ୍ସି, ଚୁଟଚୁଟା ବି ଭଲ୍ ଲାଗ୍ସି। ଚୁଟଚୁଟାର ଭିଡ଼ିଓ ମୁଇଁ ଛାଡ଼ିଥିଲି, ଦେଖି ପକାବେ ମୋର୍ ବ୍ଲଗ୍ରେ। ଆଉ ମୁଇଁ ଏନ୍ତା ବ୍ଲଗ୍ ମାନେ କାହିଁ ଛାଡ଼୍ସି ଜାନିଛ? ଆପଣଙ୍କୁ ବି ଦେଖବାର୍ କେ ଭଲ୍ ଲାଗ୍ବା ଆଉ ମତେ ବି ଛାଡ଼ବାର୍ କେ ଭଲ୍ ଲାଗ୍ବା। ମତେ ଏନ୍ତାଟା ବନେଇ ଆଏସି, ହେଥିର୍ଲାଗି ମୁଇଁ ଛାଡ଼୍ସି। ଦେଖୁନ୍, ଏଟା ଛୋଟ ଛୋଟ ବାଇଗଣ ମୁଇଁ ରେଡ଼ି କରିଦେଇଛେଁ, ଜହ୍ନି। ଆଉ ଏଇଟା ବାଇଗଣକେ ପୁରା ଲମ୍ବା ଲମ୍ବା କାଟିଥିଲି ଦହି ବାଇଗଣ ବନାବାର୍ ଲାଗି। ଇଆଡ଼େ ଭାଜୁଥିଲି ଜହ୍ନି, ବହୁତ ହି ଭଲ୍ ଲାଗୁଥିଲା। ଦେଖୁନ୍, ଜହ୍ନି ଏନ୍ତା ଭାଜିବା ଗରମ ଗରମ, ଇଟା 5 ମିନିଟ୍ ନି ଲାଗେ ହେଇଯାଏସି। ଆଉ ଗରମ ଗରମ ଖାଇବେ, ଭଲ୍ ଲାଗ୍ସି। ଇଟା ବାଇଗଣକେ ମୁଇଁ ଛୋଟ ଗୋଟେ କଢ଼େଇରେ ତେଲରେ ପୁରା ଲାଲ କରି ଭାଜୁଛେଁ। ଆଉ ଇଟା ଦହିରେ ଆମଚୁର ପାଉଡ଼ର, ଚାଟ୍ ମସଲା, ମିର୍ଚା ଗୁଣ୍ଡ ଟିକେ, ବିଟ୍ ନୁନ୍ ଟିକେ, ସାଦା ନୁନ୍ ଟିକେ ପକେଇଥିଲି। ଆଉ ଟିକେ ପାନି, ଟିକେ ଜଷ୍ଟ ଚିନି, ଟିକେ ଜଷ୍ଟ ଚିନି ଦେଲେ କାଣା କି ବେଶୀ ଖଟା ଥିଲେ ଟିକେ ଖଟାଟା ଯେନ୍ତା ହେସି, ଟେଷ୍ଟ ବି ଲାଗ୍ସି। ଆଉ ଏଇଟା ମୁଇଁ ବାଇଗଣକେ ଭାଜୁଛେ ଅଧା ଅଧା କରି। ଆଉ ଛୋଟ ଛୋଟ ଅଧା ଯେନ୍ଟା ଥିଲା ସେଟା ଜଲ୍ଦି ହେଇଯାଏସି ନା। ଆଉ ଏଇଟା ଦେଖୁନ୍, ଶୁଖା ଲଙ୍କା ପଞ୍ଚଫୁଟଣ ପରଜି ଦେଲି ନା, ବହୁତ ହିଁ ଭଲ୍ ଲାଗୁଥିଲା ମୋର୍ ଦହି ବାଇଗଣ। ଜୁହାର।